ନମସ୍କାର, ଚେତନା ଖବର ତରଫରୁ ମୁଁ ସୁଦୀପ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିଠୁ କାର୍ତ୍ତିକ ବ୍ରତ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରାଜ୍ୟ ସରକାରଙ୍କର ସାହାଯ୍ୟରେ ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ପହଞ୍ଚିଲେ ବ୍ରତଧାରୀ। ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ପୁରୀ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼। ହବିଷ୍ୟାଳିଙ୍କର ଧର୍ମ ଭାବନାକୁ ସମ୍ମାନ ଦେଇ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛନ୍ତି। ସେମାନଙ୍କ ରହିବା, ମହାପ୍ରସାଦ ସେବନ ଓ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପଞ୍ଜୀକୃତ ହୋଇଥିବା 100 ଜଣ ହବିଷ୍ୟାଳି ଶନିବାର ଦିନ ଟ୍ରେନ୍ ଯୋଗେ ପୁରୀ ଅଭିମୁଖେ ବାହାରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରେ ସମସ୍ତେ ଏକତ୍ରିତ ହୋଇ ଭାଇଚାରାର ସମ୍ପର୍କ ନେଇ ଯାତ୍ରା କରିଛନ୍ତି। ବେଗୁନିଆପଡ଼ାରେ ବାଣ ପ୍ରସ୍ତୁତି ବେଳେ ଜଣେ ମୃତ, ଜଣେ ଗୁରୁତର। ଶୁକ୍ରବାର ସନ୍ଧ୍ୟାରେ ବେଗୁନିଆପଡ଼ା ଥାନା ଜଗତ ସାହିରେ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟି ଜଣେ ମୃତ, ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଜିତୁ ପ୍ରଧାନ, ଗୁରୁତର ଜଣକ ହେଲେ ରାଜା ପୋଲେ। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଶୀ ବାଣ ପ୍ରସ୍ତୁତ ଚାଲିଛି। ଆଜି ସନ୍ଧ୍ୟାରେ ବେଗୁନିଆପଡ଼ା ଥାନା ଇଲାକାରେ ଜଗତ ସାହି ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟିଛି। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଗାଁଠୁ ସହରରେ ବେଆଇନ ବାଣ ପ୍ରସ୍ତୁତ ଚାଲିଛି। ନଳବଣ୍ଟାରେ ଏବେ ମଧ୍ୟ ଜୋରଦାର ବେଆଇନ ବାଣ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା ହେଉଛି। ଗଞ୍ଜାମ ପୁଣି ଅଶାନ୍ତ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ବୁଗୁଡ଼ା ଆଉ ଶେରଗଡ଼ରେ ଦୁଇ ଯୁବକଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଇଲାକାର ଲାଞ୍ଜିଆପଲ୍ଲୀ ଗ୍ରାମର ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ସେହି ଗାଁର ମଙ୍ଗଳା ଭୂୟାଁ ବୋଲି ଜଣାପଡ଼ିଛି। ମଙ୍ଗଳା ନିଜ ବାଇକ୍ରେ ନିଜ ଘରୁ ଗ୍ରାମ ମଧ୍ୟକୁ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଗାଁ ଦାଣ୍ଡରେ ହତ୍ୟା କରିବା ସମୟରେ କେହି ହେଲେ ନିକଟକୁ ଆସିନଥିଲେ। ଶେରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ବୁଗୁଡ଼ା ଥାନା ଇଲାକାର କିରିଆମ୍ବା ଗାଁରେ କରଚୁଲି ଗ୍ରାମର ସୁଶାନ୍ତ ପାତ୍ର ନାମକ ଯୁବକକୁ ହତ୍ୟା କରାଯାଇଛି। ରାତି ପାହିଲେ କୁମାର ପୂର୍ଣ୍ଣମ। ଏପଟେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ପୋଲିସକୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ହତ୍ୟା କରି ଚାଲିଛନ୍ତି। ଗଞ୍ଜାମ ଜିଲ୍ଲାରେ କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ହତ୍ୟାର ଶିକାର ହୋଇଥିବା ଘଟଣାକୁ ପୋଲିସ ଅତି ହାଲକା ଭାବେ ନେଇ ପୂର୍ବ ଶତ୍ରୁତା ବୋଲି ସବୁବେଳେ କହୁଥିବା ଲକ୍ଷ୍ୟ କରାଯାଉଛି। ପ୍ରକାଶ ଥାଉ କି ଗତ 9 ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 63ଟି ହତ୍ୟା ହୋଇଛି। ସେପ୍ଟେମ୍ବର ମାସରେ 11ଟି ହତ୍ୟାକାଣ୍ଡ ହୋଇଛି। ଅକ୍ଟୋବର ମାସରେ ମଧ୍ୟ ମୁଣ୍ଡ ଗଡ଼ିବା ଥମୁନାହିଁ। ଲାଞ୍ଜିପଲ୍ଲୀ ଗ୍ରାମର ଦଶହରା ଦିନ ଗଣ୍ଡଗୋଳ ହୋଇଥିବା ନେଇ ଶେରଗଡ଼ ଥାନାରେ ଖବର ପହଞ୍ଚିଥିଲା। କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହା ଫଳରେ ଆଜି ଏହି ହତ୍ୟାକାଣ୍ଡ ଘଟିଲା ବୋଲି ଗାଁରେ ଚର୍ଚ୍ଚା ହେଉଛି। ଆସିକାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଇସ୍କନ ମନ୍ଦିର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ଇସ୍କନ ଅନୁମୋଦିତ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ନାମହାଟ ସଂକୀର୍ତ୍ତନ ଆସିକା ଶାଖା ପକ୍ଷରୁ ଆସିକା ଏନ୍ଏସିର ନମ୍ବର 5 ୱାର୍ଡରେ ମହାତ୍ମା ଗାନ୍ଧୀ ରୋଡ ସାନମୁନି ସାହିରେ ଇସ୍କନ ମନ୍ଦିର ଓ ପ୍ରବଚନ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଇସ୍କନ ମନ୍ଦିର ମୁଖ୍ୟ ପରିଚାଳକ, ଅଙ୍କୁଶପୁର ଇସ୍କନ ମନ୍ଦିର ଉପସଭାପତି, ଆସିକା ସାଂସଦ, ବିଧାୟକ, ଏନ୍ଏସି ଉପାଧ୍ୟକ୍ଷ, ବହୁ ଆଧ୍ୟାତ୍ମିକ ପ୍ରେମୀ ଯୋଗ ଦେଇଥିଲେ। ଆସିକା ସହରର ବଦାନ୍ୟ ବ୍ୟକ୍ତି ବିପିନ ବିହାରୀ ପଣ୍ଡା ଓ ତାଙ୍କ ଭାଇମାନଙ୍କ ଥିବା ଜାଗାକୁ ଆସିକା ଇସ୍କନ ମନ୍ଦିର ଦାୟିତ୍ୱରେ ଥିବା ମହାରାଜାଙ୍କୁ ହସ୍ତାନ୍ତର କରାଯାଇଛି। ଆସିକା ଅଞ୍ଚଳର ଇସ୍କନ ଭକ୍ତମାନେ ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ନଗର ପରିକ୍ରମାରେ ଆସି ଇସ୍କନ ମନ୍ଦିର ଭୂମି ପୂଜନ ସ୍ଥାନରେ ପହଞ୍ଚିଥିଲେ। ଆସିକାରେ ଏହି ହରିନାମ ସଂକୀର୍ତ୍ତନରେ ପରିବେଶ ଆଧ୍ୟାତ୍ମିକତା ସୃଷ୍ଟି ହୋଇଥିଲା। ମିଶନ ଶକ୍ତି ମହାସଂଘ ସଭାପତି ଓ ସମ୍ପାଦକଙ୍କୁ ବହିଷ୍କାର ଦାବି କଲେ ମହାସଂଘର ଇସି ମେମ୍ବର। ଯଦି ସଭାପତିଙ୍କୁ ବହିଷ୍କାର କରାନଯାଏ ତାହେଲେ ଆଗାମୀ ଦିନରେ 27ଟି ପଞ୍ଚାୟତର ଇସି ମେମ୍ବର ବ୍ଲକ ଅଫିସ ଘେରାଉ କରିବେ। କଣିଆ ବ୍ଲକରେ ମିଶନ ଶକ୍ତିକୁ ନେଇ ଦିନକୁ ଦିନ ବଢ଼ୁଛି ଅସନ୍ତୋଷ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କଣିଆ ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକ 27/10/2023 ତାରିଖରେ ଏକ ନୋଟିସ୍ ମାଧ୍ୟମରେ ବୈଠକ ନିମନ୍ତେ ଇସି ମେମ୍ବରମାନଙ୍କୁ ଜଣାଇଥିଲେ। କଣିଆ ବ୍ଲକରେ 27ଟି ପଞ୍ଚାୟତ ଥିବାବେଳେ ନୋଟିସ୍ରେ 25ଟି ପଞ୍ଚାୟତର ଇସି ମେମ୍ବର ଯୋଗଦେବା ପାଇଁ ମହାସଂଘର ସଭାପତି ଓ ସମ୍ପାଦକ ନୋଟିସ୍ରେ ଦର୍ଶାଇଥିଲେ। କିନ୍ତୁ ସମସ୍ତ ଇସି ମେମ୍ବର କଣିଆ ବ୍ଲକ ଅଫିସକୁ ଆସିଥିବା ବେଳେ ମିଶନ ଶକ୍ତି ମହାସଂଘର ସଭାପତି 27/10/2023।
23 ରିଖରେ ବୈଠକ ପାଇଁ ଡାକିଥିଲେ, କିନ୍ତୁ 26/10/2023 ରାତି ସମୟରେ SMS ମାଧ୍ୟମରେ ବୈଠକ କ୍ୟାନସେଲ ପାଇଁ ମିଶନ ଶକ୍ତି ମହାସଂଘର ସଭାପତି ନୋଟିସ୍ ନ ଦେଇ SMSରେ ଜଣାଇଥିଲେ, ଆସନ୍ତାକାଲି ଅନିବାର୍ଯ୍ୟ ପରିସ୍ଥିତି ହେତୁ ମିଟିଂକୁ ସ୍ଥଗିତ ରଖାଗଲା, ତେଣୁ ପରବର୍ତ୍ତୀ ମିଟିଂକୁ ଡେଟ୍ ଆପଣମାନଙ୍କୁ ଜଣାଇଦେବୁ। ଇସି ମେମ୍ବର SMCକୁ ଖାତିର ନକରି ନୋଟିସ୍ ତାରିଖ ଅନୁସାରେ ବୈଠକକୁ ଆସିଥିଲେ। ଚିଠି ନମ୍ବର 57 ଅନୁଯାୟୀ 16/10/2023 ତାରିଖରେ ନୋଟିସ୍ ହେଲା, 27/10/2023ରେ ବୈଠକ ହେବ। 26/10/2023ରେ ବୈଠକ ପାଇଁ SMSରେ ଜଣାଇଥିଲେ ମିଶନ ଶକ୍ତି ମହାସଂଘର ସଭାପତି, ବୈଠକକୁ କ୍ୟାନସେଲ ହେଲା। ଏହିପରି କାର୍ଯ୍ୟକୁ ନେଇ ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକଙ୍କ ଉପରେ ସନ୍ଦେହ କରୁଛନ୍ତି 27ଟି ପଞ୍ଚାୟତର ଇସି ମେମ୍ବର। 4ରୁ 5 ବର୍ଷ ହେବ ସଭାପତି ପଦ ଛାଡ଼ୁନାହାନ୍ତି କି ନିୟମ ମାନୁନାହାନ୍ତି ମିଶନ ଶକ୍ତିର ମହାସଂଘର ସଭାପତି। ବିଏଲ୍ଏଫ୍ ପାଇଁ 3ଟି ସ୍ତର ଅଛି। ଏଠି ପ୍ରଶ୍ନ ଉଠୁଛି, SSG, CLF, GPLF ହେଲା ପରେ ବିଏଲ୍ଏଫ୍ ହେବା କଥା, କେମିତି ହେଲା? ଇସି ମେମ୍ବର ପଚାରିବାରୁ ସଭାପତି ବିଳିବିଳା ହୋଇ ପଳେଇଥିଲେ ମିଶନ ଶକ୍ତି ମହାସଂଘର ସଭାପତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ଇସି ମେମ୍ବର।
ଆମେ ସମସ୍ତେ ଯେଉଁ 27ଟା ଜିପିରୁ ଆସିଛୁ, ଆମର ପୂର୍ବରୁ ଯେଉଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସୁମତି କିରିନା, ସେ କ'ଣ ସବୁବେଳେ ଆମର ରହିବେ ବୋଲି କ'ଣ ମାନେ ଅଛି? ଆମେ ସେଥିପାଇଁ ସମସ୍ତେ 27ର ଜିପି ଇସି ମେମ୍ବର ସମସ୍ତେ ଗ୍ୟାଦରିଂ ହେଇଛୁ। ତାଙ୍କ 2 ଜଣଙ୍କୁ ଆମେ ବାହାର କରି ଆମର ନୂତନ ସଂଗଠନ ତିଆରି କରିବୁ, ସେକ୍ରେଟାରୀ ଇସି ସବୁ ତିଆରି କରିବୁ।
ଦିନ 2ଟା ବାଜିଲାନି, ଆସିଛନ୍ତି, କ'ଣ କ'ଣ ଖାଇଛନ୍ତି?
ଏଇ ଆମର ଭାଇ କିଛି ବି ଖାଇନୁ।
କେତେ ସମୟ ଅପେକ୍ଷା କଲା ପରେ ଆପଣଙ୍କ ପାଖରେ ବ୍ଲକ ଅଧିକାରୀ ପହଞ୍ଚିଲେ?
ଆମେ ତ ଆସିଲୁଣି 8ଟାରୁ, ସକାଳ 8ଟାରୁ ଆସିଲୁଣି। 8ଟା ହେଲେ ବି ସାର୍ ଆସିଲେ ଆମର 3ଟା ପାଖାପାଖି। ଏତିକି ଟାଇମ୍ ଆମେ ବି ସାର୍ଙ୍କୁ ଅପେକ୍ଷା କଲୁଣି। ଏବେ ବି ସାର୍ ଆସିଲେ, ସାର୍ ବି ନିଷ୍ପତ୍ତି ନେଇଛନ୍ତି, ଆଉ ପ୍ରେସିଡେଣ୍ଟକୁ ଡାକା ହେଇଛି, ସେ ଆସିଲା ପରେ ନିଷ୍ପତ୍ତି ହେବ। ଆଉ ବିଡ଼ିଓ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଅଧଘଣ୍ଟା ଭିତରେ ପ୍ରେସିଡେଣ୍ଟ ନ ପହଞ୍ଚନ୍ତି, ଆମର ବିଡ଼ିଓ ସାର୍ ଆଉ ତାପରେ ବିପିଏମ୍ ସାର୍ ଆମର ସମାଧାନ କରିଦେବେ। କରିସାରିଲା ପରେ ହିଁ ଆମେ ହିଁ ଯିବୁ।
ସେଇଥିପାଇଁ ଆମର 27ଟା ପଞ୍ଚାୟତରୁ ଆମର 25ଟା ପଞ୍ଚାୟତକୁ କୁହାଗଲା, କାହିଁକି ଆମକୁ ଜମଗଲେ ଏସି ମେମ୍ବର ଥିବା ଅନୁସାରେ ବି ଆମକୁ କାହିଁକି ଜଣାଗଲାନି କିଛି କି ଆମର କିଛି ଆକ୍ସନ ନେଲେନି?
ଆପଣ କିଏ ଜଣେଇଲେନି?
ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସେ ଆମକୁ କିଛି ଜଣେଇଲେନି। ସେ କିନ୍ତୁ ଆମରି ଗାଁର ଥାଇକିନା ବି ଆମକୁ କିଛି ଜମଗଲେ ଜଣାଗଲାନି।
ଆଜି ଯୋଉ ଆସିଛନ୍ତି କଣ ଅସୁବିଧାର ସମ୍ମୁଖୀନ
ଆଜି ଆସିଛୁ ଆମେ, ଆମକୁ କାହିଁକି ଏସି ମେମ୍ବର ମାନଙ୍କୁ ସେ ନିହାତି ଜଣେଇବା ଦରକାର, କାହିଁକି ଜଣେଇଲା ନାହିଁ? ସେ କାହିଁକି ଆମକୁ ଅଦରକାରୀ ଭାବରେ ସେ ଆମକୁ ଅଲଗା କରିଦେଇଛନ୍ତି? ସେଇଥିପାଇଁ ଆମେ ଆସିଛୁ, ଆମେ ନୂଆ ଗଠନ କରିବାକୁ ଚାହୁଁଛୁ।
ଆଜି କଣ ଆସିଛନ୍ତି, ଏତେ ଲୋକ ଏପର୍ଯ୍ୟନ୍ତ ଅଛନ୍ତି, କଣ ଖାଇଛନ୍ତି ଏପର୍ଯ୍ୟନ୍ତ?
ଆମେ କିଛି ବି ଖାଇନୁ, ଖାଲି ବିସ୍କୁଟ ଗୋଟେ ଗୋଟେ ଖାଇକିନା ପାଣି ଟିକେ ପିଇକିନା ଅଛୁ। କିନ୍ତୁ ଆମ ଛୁଆ ପିଲାମାନେ ଘରେ କେମିତି କାନ୍ଦୁଛନ୍ତି, କଣ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ଆମେ ଅଫିସରେ ରହିଛୁ, ଆମର ଦାବି ପୂରଣ ନ ହେବା ଯାକେ ଆମେ ଏଠୁ ହଟିବୁ ନାହିଁ, ଆମେ ଏଇଠି ହିଁ।
25 ତାରିଖରେ ଇନଫର୍ମେସନ ଅଛି କି 27 ତାରିଖରେ ଆମର ମିଟିଂ ହେବ, ଆମ ପାଖରେ ନୋଟିସ୍ ଅଛି। କିନ୍ତୁ କାଲି ରାତି ସୁଦ୍ଧା ଆମ ପାଖକୁ କୌଣସି ନୋଟିସ୍ ଆସିନି। ସେମାନେ ବିନା ନୋଟିସରେ ଆଜି ମିଟିଂ କ୍ୟାନସଲ କରିଦେଇଛନ୍ତି ସେମାନେ ନିଜେ ନିଜେ, କିନ୍ତୁ ଆମକୁ କୌଣସି ପ୍ରକାର ନୋଟିସ୍ ସେମାନେ ଦେଇନାହାନ୍ତି।
ଆପଣ କେମିତି ଆସିଛନ୍ତି ବ୍ଲକ ଅଫିସ?
ଆମକୁ 25 ତାରିଖରୁ ନୋଟିସ୍ ଦିଆହେଇଥିଲା କି 27 ତାରିଖରେ ଆପଣମାନଙ୍କର ମିଟିଂ ଅଛି, ସେଇଥିପାଇଁ ଆମେ 27 ତାରିଖରେ ଆସିଲୁ।
ପ୍ରତ୍ୟେକ ଜିପିରୁ କେତେ ଜଣ ଲେଖାଏଁ ଆସିଛନ୍ତି?
ମିନିମମ୍ 20-30 ଜଣ ଆସିଛନ୍ତି, 20 ଜଣ ମିନିମମ୍ ଆସିଛନ୍ତି।
କୋଉଠୁ ଆସିଛନ୍ତି?
ସବୁ କିଏ ଅଟୋ କରିକି ଆସିଛି, କିଏ ବାଇକରେ ଆସିଛି, ପ୍ରାୟ ବସରେ ଆସିଛନ୍ତି।
ଆପଣଙ୍କ କଥା ଏପର୍ଯ୍ୟନ୍ତ ବୁଝିଲେ ନା ନାହିଁ?
ଏପର୍ଯ୍ୟନ୍ତ ବୁଝା ହେଇନି। ବର୍ତ୍ତମାନ ବିଡ଼ିଓ ସାର୍ ଆସିଲେ, ଆସିକି ସେମାନେ ପୂର୍ବରୁ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ଥିଲେ ସେମାନଙ୍କୁ ଡକା ହେଇଛି, ସେମାନେ ଆସିବେ, ଅଧଘଣ୍ଟେ ଟାଇମ୍ ନେଇଛନ୍ତି। ଯଦି ଅଧଘଣ୍ଟେ ଭିତରେ ସେମାନେ ନ ଆସିବେ, ଆମର ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ପ୍ଲସ୍ ଇସି ନୂତନ ଭାବରେ ସବୁ ସମ୍ପୂର୍ଣ୍ଣ ଭାବରେ ନୂତନ କମିଟି ଗଠନ କରାଯାଇ ସାରିଲା ପରେ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଅଧଘଣ୍ଟା ସେମାନଙ୍କୁ ଟାଇମ୍ ଦିଆଯାଇଛି, ଯଦି ଅଧଘଣ୍ଟା ଭିତରେ ସେମାନେ ନ ଆସିଲେ ଆମର ନୂତନ କମିଟି ଗଠନ ହେବ। ତାପରେ ଫାଷ୍ଟଲି ହେଲା ଯେ ଜଣେ ଯେଉଁ ବିଏଲ୍ଏଫ୍ରେ ରହିବାକୁ ହେଲେ ସେ ଫାଷ୍ଟ ସିଏଲ୍ଏଫ୍ର ମେମ୍ବର ହେବା ଦରକାର, ଯେ କି ସେ ଖାଲି ଏସ୍ଏଜିର ମେମ୍ବର, ଏସ୍ଏଜି ମେମ୍ବର ହେବେ, ଏସ୍ଏଜିରୁ ସିଏଲ୍ଏଫ୍କୁ ଯିବେ, ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍କୁ ଯିବେ, ଜିପିଏଲ୍ଏଫ୍ରୁ ମେମ୍ବର ହେଲା ପରେ ସିଏ ଯାଇକି ବିଏଲ୍ଏଫ୍ରେ ରହିପାରିବ। କିନ୍ତୁ ସେମାନେ
ଆପଣଙ୍କର ଯେ ପ୍ରେସିଡେଣ୍ଟ ଅଛନ୍ତି ସେ କୌଣସି ଇସି ମେମ୍ବର
ନା, ସେ ଇସି ମେମ୍ବର ନୁହନ୍ତି, ନା ଅମ୍ବିକା ନୁହନ୍ତି, ନା ସିଆରପି, ସେ କିଛି ବି ନୁହନ୍ତି।
ତାଙ୍କୁ କେମିତି ଆପଏଣ୍ଟମେଣ୍ଟ କରାଗଲା?
ଆଚ୍ଛା, ତାଙ୍କୁ କିଛି ଆପଏଣ୍ଟମେଣ୍ଟ କରାଗଲା?
ତାଙ୍କୁ କିଛି ଆପଏଣ୍ଟମେଣ୍ଟ ଦିଆଯାଇ ନଥିଲା, ଯେମିତିକି ଜବରେ ଜଏନିଂ ଲେଟର ଦିଆଯାଏ ସେମାନଙ୍କୁ କିଛି। ସେତେବେଳେ ଗୋଟେ ଅସ୍ଥାୟୀ ଭାବରେ ନିର୍ବାଚନ ହେଇଥିଲା, ମାନେ ଜୋର ଜବରଦସ୍ତି ତମେ ଉଠ, ତମେ ଏଇଟା ହବ। ସେତେବେଳେ କିଛି 5 ବର୍ଷ ତଳେ ଏସବୁ ନଥିଲା। ତାପରେ ଯେତେବେଳେ ନୂତନ ଗାଇଡଲାଇନ ଆସିଲା, କମ ସେ କମ 2 ବର୍ଷ, 2 ବର୍ଷ ଜଣେ ମେମ୍ବର ରହିପାରିବ, ଇସି ହଉ କି ସେ ଯାହା ବି ହଉ, 2 ବର୍ଷ। 2 ବର୍ଷରୁ 4 ବର୍ଷ ହେଇଗଲା, 4 ବର୍ଷରୁ 5 ବର୍ଷ ହେଇଗଲା। ବ୍ଲକକୁ କାମ ଆସୁଛି, କିନ୍ତୁ ପ୍ରତ୍ୟେକ ଜିପି ଜାଣିପାରୁନାହାନ୍ତି। କେବଳ ସେ ଯୋଉ ଇଏରେ ଅଛନ୍ତି କେବଳ ସେଇମାନେ ହିଁ କାମ ଜାଣୁଛନ୍ତି। ଆମ କଣିଆ ବ୍ଲକରେ 27ଟା ଜିପି ଅଛି।
ଆପଣ କହିବେ କି ଟିକେ ତାଙ୍କୁ କିଏ ସପୋର୍ଟ କରୁଛନ୍ତି ରହିବା ପାଇଁ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଇଏ?
ତାଙ୍କୁ ତାଙ୍କ ମେମ୍ବର ମାନେ ସପୋର୍ଟ କରୁଛନ୍ତି, ଯୋଉମାନେ କି ଅଛନ୍ତି ସମସ୍ତେ ସେଇ କମିଟିରେ। ତାଙ୍କ
ସେ ମେମ୍ବର ମାନେ କିଏ ସବୁ? ନାଇଁ ନାଇଁ, ସେ ମେମ୍ବର ମାନେ ସବୁ କିଏ?
ତାଙ୍କ ଇସି ମେମ୍ବର ମାନେ, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ତାଙ୍କ ନିଜ ଭିତରକୁ ଚାପି ଦଉଛନ୍ତି।
ଯଦି ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ପନ୍ଥା କ'ଣ ରଖିବେ?
ଆମେ ଏଇଠି ନିହାତି ବସି ରହିବୁ ଆମ କଥା ଶୁଣିବା ପାଇଁ।
ଆପଣ ଏମିତି କେତେ ଦିନ ବସି ରହିବେ ଏଠି?
ଆମର ବିଶ୍ୱାସ ଅଛି ବିଡିଓ ସାର୍ ଆମକୁ
ନାଇଁ, ଆପଣ ଭାବୁଛନ୍ତି କାମ ହେବ ବୋଲି ଆଜି?
ହେଇଯିବ ବୋଲି ଆମେ ଭାବୁଛୁ, ହେଇଯିବ
କରିକି ଯିବୁ।
ଆଉ ଜଣେ।
ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମିଶନ ଶକ୍ତି ମହାସଂଘର ଇସି ମେମ୍ବର ମହିଳାମାନେ ସକାଳ 10ଟାରୁ କଣିହାଁ ବ୍ଲକ ଅଫିସ ଆସିଥିବା ବେଳେ ଦିନ 5ଟା ପର୍ଯ୍ୟନ୍ତ ବିସ୍କୁଟ ଓ ପାଣି ପିଇ ବ୍ଲକ ଅଫିସରେ ରହିଥିଲେ। ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକଙ୍କର ଦିନ 4ଟା ପର୍ଯ୍ୟନ୍ତ ଦେଖା ନ ମିଳି ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକଙ୍କ ଦିନ 4ଟା ପର୍ଯ୍ୟନ୍ତ ଦେଖା ମିଳିନଥିଲା। ତାପରେ କଣିହାଁ ବିଡ଼ିଓ ଅଧଘଣ୍ଟା ସମୟ ମାଗିଥିଲେ ଇସି ମେମ୍ବରମାନଙ୍କୁ। ମିଶନ ଶକ୍ତି ମହାସଂଘର ସଭାପତି 4ଟା 30 ମିନିଟ୍ ସମୟରେ ପହଞ୍ଚିଥିଲେ। ତାପରେ କଣିହାଁ ପଞ୍ଚାୟତ ସମିତି ପବିତ୍ର ମୋହନ ସଭାଗୃହରେ ବୈଠକ ବସିଥିବା ବେଳେ ମିଶନ ଶକ୍ତି ମହାସଂଘର ସଭାପତିଙ୍କ ଆଗେ ବହିଷ୍କାର ଦାବି କରିଥିଲେ ପ୍ରତ୍ୟେକ ପଞ୍ଚାୟତର ଇସି ମେମ୍ବରମାନେ। ତାପରେ ବୈଠକ ଅଧାରୁ ମିଶନ ଶକ୍ତି ମହାସଂଘର ସଭାପତି ଉଠିକି ଚାଲି ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, 27ଟି ପଞ୍ଚାୟତ ଥିବାବେଳେ 25ଟି ପଞ୍ଚାୟତକୁ ନୋଟିସ୍ ହେଲା, ଆଉ 2ଟି ପଞ୍ଚାୟତ କାହିଁକି ଛଡ଼ାଗଲା? ହରିପୁର ପଞ୍ଚାୟତ ଓ ରେଙ୍ଗାଳି ସଭାପତି ଓ ସମ୍ପାଦକ ମିଶନ ଶକ୍ତି ଦାୟିତ୍ୱରେ ଥିବାବେଳେ କେମିତି ଭୁଲି ଯାଇଛନ୍ତି 27ଟି ଜାଗାରେ 25ଟି ପଞ୍ଚାୟତ? ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ। ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମରେ ମଧୁମାଇ ପାଣିଗ୍ରାହୀ ଫାଉଣ୍ଡେସନର 14ତମ କୁମାର ପୁନେଇ ଜହ୍ନଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମରେ ମଧୁମାଇ ପାଣିଗ୍ରାହୀ ଫାଉଣ୍ଡେସନର 14ତମ କୁଆଁର ପୁନେଇ ଜହ୍ନଲ କାର୍ଯ୍ୟକ୍ରମ ପାଳିତ ହୋଇଛି। ଫାଉଣ୍ଡେସନର ନିର୍ଦ୍ଦେଶକ ତଥା ଅନ୍ତର୍ଜାତିକ ଖ୍ୟାତସମ୍ପନ୍ନ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଫାଉଣ୍ଡେସନ ସଭାପତି ମାୟା ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଉଦ୍ଘୋଷିକା ସୁଦୀପ୍ତା ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରମୁଖ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ କହିଲେ ଯେ ସମ୍ପ୍ରତି ରାଜ୍ୟ ସରକାରଙ୍କର ଉଦ୍ୟମରେ ଭାଷା ସାହିତ୍ୟର ବହୁବିଧ ବିକାଶ ହୋଇଛି। ଓଡ଼ିଆ ଭାଷାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷା ପୁସ୍ତକକୁ ଅନ୍ୟ ଭାଷାରେ ଅନୁବାଦ କରାଯାଉଛି। ଅନ୍ୟତମ ପ୍ରମୁଖ ଅତିଥି ତଥା ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କୁଆଁର ପୁନେଇର ତାତ୍ପର୍ଯ୍ୟ ବର୍ଣ୍ଣନା କରିବା ସହ ଭାଷାର ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ତଥା କାନାଡ଼ାସ୍ଥିତ ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ପ୍ରତିଷ୍ଠାତା ସଦସ୍ୟ ପ୍ରତିମ ଘୋଷ ପାରମ୍ପରିକ ଉତ୍ଥାନ ଦିଗରେ ଏକ ଉତ୍ତମ ପଦକ୍ଷେପ ବୋଲି କହିଥିଲେ। ଏ ଅବସରରେ ଜି ହରିବନ୍ଧୁ ଓ ତାଙ୍କର ସହଯୋଗୀ ନାମ ସଂକୀର୍ତ୍ତନ, ସୁଶ୍ରୀ ସମହିତ ଶକ୍ତି ଆବାହିନୀ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା କଣ୍ଠଶିଳ୍ପୀ କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ ଗୀତ ପରିବେଷଣ କରିଥିଲେ। ଏହାପରେ ବାଙ୍ଗାଲୋରରୁ ନୃତ୍ୟାନ୍ତର ଡ୍ୟାନ୍ସ ଏନସେମ୍ବଲର ମଧୁଲିକା ଓ ସାହାନାଇ ଓଡ଼ିଶୀ ନୃତ୍ୟ, ନେପାଳ ଫିଲ୍ମ ଅଭିନେତ୍ରୀ ପ୍ରବୀଣା ଓ ତାଙ୍କ ସହଯୋଗୀ ସିକିମ୍ ଲୋକନୃତ୍ୟ ପରିବେଷଣ କରିଥିଲେ। ବଡ଼ପଲଙ୍କ ଗ୍ରାମରେ ହରଗୌରୀ ଯାତ୍ରା ମହାସମାବେଶରେ ଅନୁଷ୍ଠିତ। ଆମ ରାଜ୍ୟରେ ହରଗୌରୀଙ୍କର ଯାତ୍ରା ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳେ। ଯଦିଓ ଏହି ହରଗୌରୀ ଯାତ୍ରା ଆନ୍ଧ୍ରାରେ ପ୍ରାୟ ସବୁ ଗାଁରେ ପାଳନ କରାଯାଇଥାଏ, ତଥାପି ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଏହି ହରଗୌରୀ ଯାତ୍ରାକୁ ପାଳନ କରିଥାନ୍ତି। ଏହି ଯାତ୍ରାକୁ ଗୌରୀଆମା ଯାତ୍ରା ଓ ନନ୍ଦିଆମା ଯାତ୍ରା ମଧ୍ୟ କୁହାଯାଏ। ଗ୍ରାମାଞ୍ଚଳରେ ଏହାକୁ ତେଲୁଗୁ ଭାଷାର ସମ୍ମିଶ୍ରଣରେ ଗାଇରାମା ଯାତ୍ରା ବୋଲି ମଧ୍ୟ କହନ୍ତି। ଚିକିଟି ଉପକଣ୍ଠ ବଡ଼ପଲଙ୍କ ଗ୍ରାମରେ ଏହି ହରଗୌରୀ ଯାତ୍ରା ମହାସମାରୋହରେ ଆରମ୍ଭ ହୋଇଛି। ଏହି ଯାତ୍ରାକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛନ୍ତି ଗ୍ରାମବାସୀ। ଦଶହରା ଦିନ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ଜମିରୁ ଏକ ଧାନ ଗଛକୁ ଅଣାଯାଇ ଗ୍ରାମର ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଅସ୍ଥାୟୀ ପୂଜା ମଣ୍ଡପରେ ରଖାଯାଇଥିଲା। ଗ୍ରାମବାସୀ କୁମାର ପୂର୍ଣ୍ଣମୀରେ ଶିବ ମନ୍ଦିରକୁ ଯାଇ ଶିବ ଓ ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳକୁ ପାରମ୍ପରିକ ବାଦ୍ୟ ଓ ପଟୁଆରେ ଆଣି ସେହି ଅସ୍ଥାୟୀ ମଣ୍ଡପରେ ବିଜେ କରାଇଥିଲେ। ଗ୍ରାମରେ ମା କାଳୀଙ୍କର ମନ୍ଦିର ନଥିବାରୁ ଜଣେ ଭକ୍ତଙ୍କ ଘରେ କାଳୀଙ୍କ ମୁଖା ରଖାଯାଇଥାଏ। ଗ୍ରାମବାସୀ ମା କାଳୀଙ୍କୁ ମଧ୍ୟ ଆବାହନ କରି ତାଙ୍କ ଘରୁ ଅସ୍ଥାୟୀ ମଣ୍ଡପକୁ ଆଣିଥିଲେ। ପ୍ରତିଦିନ ରାତିରେ ହରଗୌରୀ, ନନ୍ଦୀ ଓ କାଳୀଙ୍କୁ ପଟୁଆରରେ ନୂଆ ଲୁଗା ପାହାଡ଼ା ପକାଇ ନଗର ପରିକ୍ରମା କରାଯାଇଥିଲା। ଅଞ୍ଚଳରେ କେବଳ ବଡ଼ପଲଙ୍କ ଗାଁରେ ଏହି ନିଆରା ଯାତ୍ରା ହେଉଥିବାରୁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି। କୁମାର ପୂର୍ଣ୍ଣମୀରେ ସମସ୍ତ ଦେବଦେବୀଙ୍କୁ ଆଣି ଅସ୍ଥାୟୀ ମଣ୍ଡପରେ ପୂଜା କରାଯାଉଛି। ଯାତ୍ରା 28 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା କରିବେ ଦେବୀ। 8 ତାରିଖ ଦିନ ବଡ଼ି ଭୋରରେ ହରଗୌରୀ, ନନ୍ଦୀ ଓ କାଳୀଙ୍କୁ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସୁନ୍ଦର ଆଲୋକମାଳା, ପଟୁଆର ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମ ଉତ୍ସବମୁଖର ହୋଇଉଠିଛି। ଗ୍ରାମ୍ୟ କମିଟି ଓ ଯାତ୍ରା କମିଟି ଯାତ୍ରାକୁ ଶୃଙ୍ଖଳା ଓ ସୁରୁଖୁରୁରେ କରିବା ଲାଗି ଲାଗି ପଡ଼ିଛନ୍ତି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟ। ନମସ୍କାର।